ପ୍ରଶାସନ ବି ବହୁତ ଆମକୁ ହେଲ୍ପ କରିଛନ୍ତି, କାରଣ ସିଏ ହେଉଛି ଆମର ବାଲେଶ୍ୱରରୁ ସ୍ୱର ଯାଏଁ ମଧ୍ୟ ଗାଡ଼ି ବି ଟ୍ରକ୍ ଏଇ ଯେଉଁ ବସ୍ ସବୁ ବନ୍ଦ କରିଛନ୍ତି, ଆମ ଆମ୍ବୁଲାନ୍ସକୁ ଛାଡ଼ିଛନ୍ତି। ଆଜ୍ଞା, ମୁଁ 349ର ପାଇଲଟ୍ ଦେବେନ୍ଦ୍ର ନାୟକ। ଆମର ବାହାନଗାର ଯେଉଁ ଆକ୍ସିଡେଣ୍ଟ ହେଲା, ପ୍ରାୟ ସେଟାରେ ତ ଆମକୁ 7ଟା 15-20 ଟାଇମ୍ର ମିଳିଲା ବୋଧେ। ଆମେ ବହୁତ ସେଦିନ ଗାଡ଼ି ବି ଆମର ଯେଉଁ ଥିଲା ଗୋଟେ ସିଗ୍ନାଲରେ 60ରୁ ଅଧିକା ଆମେ ଚଲେଇ ପାରିବୁନି, କିନ୍ତୁ ସେଦିନ ସେସବୁ କିଛି ଟାର୍ଗେଟ୍ ମୋ ନାହିଁ, ମାନେ ଆମେ ମାନିନାହୁଁ। ବହୁତ ସ୍ପିଡ଼ରେ ବି ଗାଡ଼ି ନେଇକି ଯାଇଛୁ। ଆଉ ସେଠି ବି 7ଟା 31 ସୁଦ୍ଧା ପ୍ରାୟ ମୋ ମାନେ ଇଏ ଭିତରେ ମୁଁ ଜାଣିଛି ଯେତିକି ପହଞ୍ଚିଛୁ। ପହଞ୍ଚିଲା ଭିତରେ ସେଠି ଦେଖିଲା ବେଳକୁ ପୁରା ଆମର ଯେଉଁ ଟ୍ରେନ୍ ବଗିରୁ ଯେଉଁ ବାହାରୁଥିଲେ ଆମର ସବୁ ପ୍ୟାସେଞ୍ଜର ଭାଇମାନେ ବହୁତ ଛିନ୍ନ ବିଚ୍ଛିନ୍ନ ମାନେ ହେଇକି ପଡ଼ିଥିଲେ। ଆଉ ସେଟାର ଆମର ଗୋଟିଏ ଲକ୍ଷ୍ୟ ଥିଲା, ସେଠି ଟାଇମ୍ ବି ହେଇଯାଇଥିଲା ଆମ ଲଞ୍ଚ ଟାଇମ୍ କି ନା ଡିନର୍ ଟାଇମ୍ କି କ'ଣ, ଆମେ ସେଇଟା ସବୁ ମାନିନାହୁଁ। କିନ୍ତୁ ଆମେ କେମିତି ଚାହିଁଛୁ ଆମେ ପେସେଣ୍ଟକୁ ନେଇକି ହସ୍ପିଟାଲରେ ପହଞ୍ଚେଇମୁ। ଆଉ ହସ୍ପିଟାଲ ପ୍ରାୟ ମୁଁ ତ କହୁଛି ମୋ ଇଏର 3 ଟ୍ରିପ୍ ମାନେ ମୁଁ ନେଇକି ଯାଇଛି ଆମ୍ବୁଲାନ୍ସର। ବାଲେଶ୍ୱର ଛାଡ଼ିଛି, ଗୋପାଳପୁର ବି ଛାଡ଼ିଛି, ଆଉ ସ୍ୱରକୁ ବି ନେଇକି ଯାଇଛି। ପ୍ରାୟ ହାରାହାରି 3 ଟ୍ରିପ୍ରେ ମୁଁ 14ରୁ 18 ଜଣ ଖଣ୍ଡେ ପେସେଣ୍ଟ ନେଇକି ଯାଇଛି। ଆଉ ସେମାନଙ୍କର କଣ୍ଡିସନ୍ ବହୁତ ବି ଖରାପ ଥିଲା। ଆଉ ବହୁତ ବି ଆମେ ଚେଷ୍ଟା କରିଛୁ ସେମାନଙ୍କୁ ବହୁତ ଜଲ୍ଦି ମାନେ ହସ୍ପିଟାଲରେ ପହଞ୍ଚାଇବା ପାଇଁ। ଆଉ ସେଦିନ ଆମର ପ୍ରଶାସନ ବି ବହୁତ ଆମକୁ ହେଲ୍ପ କରିଛନ୍ତି, କାରଣ ସିଏ ହେଉଛି ଆମର ବାଲେଶ୍ୱରରୁ ସ୍ୱର ଯାଏଁ ମଧ୍ୟ ଗାଡ଼ି ବି ଟ୍ରକ୍ ଏଇ ଯେଉଁ ବସ୍ ସବୁ ବନ୍ଦ କରିଛନ୍ତି, ଆମ ଆମ୍ବୁଲାନ୍ସକୁ ଛାଡ଼ିଛନ୍ତି। ଆଉ ମୁଁ ଏଇଆ ଇଏ କରିଥିଲି। ଆଉ ସେଦିନ ବି ପ୍ରେଜେଣ୍ଟ ପୁରା ଥିଲି ପୁରା ରାତି ସାରା ସେ ଇଏରେ ଆଉ ଦୁର୍ଘଟଣାରେ।